ଶୁଭ ଖବର, ଖୁବ୍ ଶୀଘ୍ର ଭକ୍ତ ଭଗବାନଙ୍କ ମିଳନ। ଶ୍ରୀମନ୍ଦିର ଖୋଲିବା ପାଇଁ ସରକାରଙ୍କୁ ସୁପାରିଶ କରିବ ପ୍ରଶାସନ। ପ୍ରସ୍ତାବ ଗ୍ରହଣ ପରେ 4-5 ଦିନ ଭିତରେ ମହାପ୍ରଭୁଙ୍କ ଦର୍ଶନ ମିଳିବା ସମ୍ଭାବନା। ସେବାୟତ ପରିବାରକୁ ପ୍ରଥମେ ସୁଯୋଗ। ଜାନୁଆରୀ 1 ଓ 2ରେ ଦର୍ଶନ ବନ୍ଦ। ଟାଟା ନାଁରେ ଲୋକଙ୍କୁ ଠକୁଥିଲା ଆକାଶ। ନିଯୁକ୍ତି ପାଇଁ ଲାଞ୍ଚ ଟଙ୍କା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରେ ହେଉଥିଲା ଜମା। ଠକେଇ ଶିକାର ଚାକିରି ଆଶାୟୀଙ୍କୁ ରିପୋର୍ଟ କରିବାକୁ ଏଡିଜିଙ୍କ ଅପିଲ।
ଏବଂ ଚାକିରି ଆଶାୟୀ
ସେପଟେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଦ୍ୱିତୀୟ ପର୍ଯ୍ୟାୟ ତନାଘନା। ଆଳୁ ଖୋଳୁ ଖୋଳୁ ମହାଦେବ। ଛୋଟ ବନ୍ଧୁକ ରାକେଟ ଠାବ କରୁ କରୁ ମିଳିଲା ଗୋଦାମ। ଜେଲ୍ ଭିତରୁ ଡି ବ୍ରଦର୍ସ ଚଳାଉଥିଲେ ଅପରାଧ ଗଡ଼। ପ୍ରତିଷ୍ଠା କରିବାକୁ ଚାହୁଁଥିଲେ 2016ର ପୂର୍ବ ଆଧିପତ୍ୟ। ସହଯୋଗୀଙ୍କ ଦ୍ୱାରା ଗ୍ୟାଙ୍ଗ ଅପରେଟ୍ କରୁଥିଲେ ଧଳ ସାମନ୍ତ ଭାଇ। ଲୁଟେରା ଦେଖାଇଲେ ଲୁଟ୍ ତରିକା। ଭୁବନେଶ୍ୱର ପିଏନବି ଏଟିଏମ୍ ଲୁଟ୍ର କ୍ରାଇମ୍ ରିକ୍ରିଏସନ୍ କଲା ସ୍ପେଶାଲ ସ୍କ୍ୱାଡ୍। କେମିତି ଏଟିଏମ୍ରୁ ଲୁଟିଥିଲେ ଟଙ୍କା, ପୋଲିସ ଦେଖିଲା ଡେମୋ। 3 ଦିନିଆ ରିମାଣ୍ଡରେ ଦୁଇ ଅଭିଯୁକ୍ତ। ହୋଇଥିଲା 28 ଲକ୍ଷ ଟଙ୍କା ଲୁଟ୍। ଓଡ଼ିଶା ହେବ ବାଲ୍ୟ ବିବାହ ମୁକ୍ତ। 2030 ସୁଦ୍ଧା ମିଶନ ସଫଳ କରିବା ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗର ଟାର୍ଗେଟ। ଆରମ୍ଭ ହେଲାଣି ପ୍ରକ୍ରିୟା, ମିଳୁଛି ସଫଳତା। ରାଜ୍ୟର 90 ଗାଁ ବାଲ୍ୟ ବିବାହ ମୁକ୍ତ ଘୋଷଣା।